ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ତଥା ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ବିରୁଦ୍ଧରେ ଅଭିଯୋଗ କରିବାରୁ ଗାଁରୁ ବାସନ୍ଦ ହୋଇଛନ୍ତି ଅଭିଯୋଗକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ କରଡ଼ାପାଳ ପଞ୍ଚାୟତର ମୁନିପାଳପୁର ଗ୍ରାମରେ। ଗାଁର ଲୋକନାଥ ସେଠୀଙ୍କ ନାଁ ଆବାସ ଯୋଜନା ତାଲିକାରେ ଥିବାବେଳେ ଗାଁର ୱାର୍ଡ ମେମ୍ବର ପୂର୍ଣ୍ଣଚନ୍ଦ୍ର ସାହୁ ଅଭିଯୋଗ କରିବାରୁ ଲୋକନାଥ ସେଠୀ ଏଥିରୁ ବାଦ୍ ପଡ଼ିଥିଲେ। ପରେ ୱାର୍ଡ ମେମ୍ବର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନାଁ ମଧ୍ୟ ହିତାଧିକାରୀ ତାଲିକାରେ ଥିବା ଦେଖି ଲୋକନାଥ ଗତ 25 ତାରିଖରେ ପୂର୍ଣ୍ଣଚନ୍ଦ୍ର ଜଣେ ସ୍ୱଚ୍ଛଳ ବର୍ଗର ବ୍ୟକ୍ତି ଏବଂ ତାଙ୍କର ଗାଡ଼ି, ଫ୍ରିଜ୍, ଟିଭି ଆଦି ଥିବା ଦର୍ଶାଇ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗ ଆଧାରରେ ବ୍ଲକ ପ୍ରଶାସନ ୱାର୍ଡ ମେମ୍ବର ପୂର୍ଣ୍ଣଚନ୍ଦ୍ର ନାଁକୁ ଆବାସ ହିତାଧିକାରୀ ତାଲିକାରୁ ହଟାଇ ଦେଇଥିଲେ। ପରେ ପୂର୍ଣ୍ଣଚନ୍ଦ୍ର ଏହି ଘଟଣାକୁ ଗାଁ କମିଟିରେ ପକାଇଥିଲେ ଏବଂ ଏହି ଘଟଣାକୁ ନେଇ ଗାଁରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଓ ଗାଁ କମିଟିର ନିଷ୍ପତ୍ତି ଅନୁଯାୟୀ ଲୋକନାଥଙ୍କ ଅଭିଯୋଗ ପାଇଁ ପୂର୍ଣ୍ଣଚନ୍ଦ୍ରଙ୍କର ଘର କଟିଛି, ଯେଉଁଥିପାଇଁ ଲୋକନାଥ ପୂର୍ଣ୍ଣଚନ୍ଦ୍ରଙ୍କ ଘର ବାବଦକୁ 1.5 ଲକ୍ଷ ଟଙ୍କା ଦେବେ ଅଥବା ଲୋକନାଥ ପୂର୍ଣ୍ଣଚନ୍ଦ୍ରଙ୍କ ପାଇଁ ଏକ ଘର ନିର୍ମାଣ କରିଦେବେ ବୋଲି ନିଷ୍ପତ୍ତି ଶୁଣାଇଥିଲେ। ଅନ୍ୟପଟେ ଗାଁ କମିଟିର ଏହି ସର୍ତ୍ତରେ ରାଜି ନ ହେବାରୁ ଗାଁ କମିଟି ଲୋକନାଥଙ୍କୁ ନିଆଁ ପାଣି ବାସନ୍ଦ କରିବା ସହ ଗାଁର କୌଣସି ସାମୂହିକ କାର୍ଯ୍ୟରେ ଡକାଯିବ ନାହିଁ ବୋଲି ଏକପାଖିଆ ନିଷ୍ପତ୍ତି ଶୁଣାଇଥିବା ଲୋକନାଥ ଅଭିଯୋଗ କରିଛନ୍ତି।
ମୋର ଗୋଟିଏ ଇନ୍ଦିରା ଆବାସ ଯୋଜନା ଆସିଥିଲା। ଆସିଥିଲା ପରେ ମୋ ଘରଟି ଖଣ୍ଡ କଟିଗଲା। କଟିଗଲା ପରେ ମୁଁ ବ୍ଲକ ଯାଇ ତଦନ୍ତ କଲି, ମୋ ଘର କ'ଣ କେମିତି କଟିଗଲା, ଟିକେ ଯେଉଁମାନେ ଘର ପାଇଛନ୍ତି ତା ଘର ଟିକେ ଯାଇ ତଦନ୍ତ କରନ୍ତୁ। ମୋର ତ ଘର ଭଲ ଘର ନାହିଁ, ଚାଳ ଘର ମୋର ଅଛି, ଖପର ଘର। ତେଣୁକରି ମୋର ମାଟି ଘର ଥାଇକି ମୋର କିଛି ନାହିଁ, ମୋର କଟିଗଲା। ତେଣୁକରି ସେମାନଙ୍କର ଘର ଆଇଲା। ତଦନ୍ତ କରିବା ପାଇଁ ମୁଁ ଯାଇ ପାରଲା ବ୍ଲକରେ ପହଞ୍ଚିଲି। ପହଞ୍ଚିଲା ପରେ ତାପରେ ମୁଁ ତଦନ୍ତ କରିବା ପାଇଁ କହିକିରି ଆସିଲି। ଆସିଲା ପରେ କେତେ ଦିନ ପରେ ଆମର ଘର କଟିଯାଇଛି, ଆମ ଗାଁ ମେମ୍ବରର ପୂର୍ଣ୍ଣଚନ୍ଦ୍ର ସାହୁର ଘର କଟିଗଲା। କଟିଗଲା ପରେ ସେ କ'ଣ କରିଛି, ସେ ଗାଁରେ ଗୋଟେ ଦରଖାସ୍ତ ଦେଇ ମୋ ନାଁରେ ସେ ମିଟିଂ କରିଛି। ମିଟିଂ କଲା ପରେ ଗାଁ ବାଲା ଆଡ଼ୁ ସେ କହିଲେ ତୁ କାଟିଛୁ, ମୁଁ ମନା କଲି। ତେଣୁକରି ସେ କ'ଣ କରିଛି, ସେ ଗାଁରୁ ମୋତେ ନିଆଁ ପାଣି ପବନ ସବୁ ବନ୍ଦ କରିଦେଲେ। ତା ଘର କାଟିଛୁ, ତେଣୁକରି ତୁ 1.5 ଲକ୍ଷ ଟଙ୍କା ତା ଘର ବନେଇ ଦେ, ନଚେତ 1.5 ଲକ୍ଷ ଟଙ୍କା ଦେ। ମୁଁ ଚାହୁଁଛି ଯେ ଏଇ ଯେଉଁ ହେଲା ୟାର ଟିକେ ତଦନ୍ତ କରନ୍ତୁ, ଆଉ ଏଇ ଯେଉଁ ଘର କାଟିବାର RTI ସିଷ୍ଟମରେ ଟିକେ ମୁଁ ଟିକେ ଦରକାର।
ଅନ୍ୟପଟେ ଅଭିଯୋଗକୁ ୱାର୍ଡ ମେମ୍ବରଙ୍କ ସ୍ତ୍ରୀ ଖଣ୍ଡନ କରିଥିବା ବେଳେ ଲୋକନାଥଙ୍କ ପାଇଁ ଆମ ନାଁ ଆବାସ ତାଲିକାରୁ କଟିଗଲା। ମୋ ସ୍ୱାମୀଙ୍କର ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋଟରସାଇକେଲ ଅଛି ଏବଂ ଆଜିକାଲି କାହାର ଘରେ ବାଇକ୍ ନାହିଁ ବୋଲି ପ୍ରଶ୍ନ କରିବା ସହ ଆମ ନାଁ ଆଉଥରେ ତାଲିକାରେ ରଖାଯାଉ ବୋଲି କହିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ପାଲଲହଡ଼ା ବିଡିଓ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମୁନିପାଳପୁର ଗାଁକୁ ଯାଇ ତଦନ୍ତ କରିବା ସହ ଲୋକଙ୍କ ସହ ଆଲୋଚନା କରିଛନ୍ତି। ତଦନ୍ତ ସାରିବା ପରେ ସରକାର ନିୟମ ଅନୁଯାୟୀ ଏହାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
କିନ୍ତୁ ଆମର ବହୁତ ବର୍ଷ ହେଲା ଆମେ ଆବେଦନ କରିଥିଲୁ, ବହୁତ କଷ୍ଟରେ ଘର ଖଣ୍ଡ ଆଜ୍ଞା ପାଇଥିଲୁ। ତାପରେ ଆମ ଗାଁରେ ସବୁ ଆସିଥିଲା, ସବୁ ଆସିଥିଲା, ଘର ଆସିଥିଲା, ଲିଷ୍ଟ ବି ଆସିଥିଲା, ସବୁ ହେଇଥିଲା, ବାକଟ ଖାଲି ବାକି ଥିଲା ଯାହା। ଆମେ ଆଜ୍ଞା ଘର କରିବା ପାଇଁ ପ୍ଲେନ୍ କାର୍ଡ ବି ପକେଇଥିଲୁ ଧାର ଉଧାର କରିକିନା। ଆମ ଗାଁରେ ଆଜ୍ଞା କମ୍ପ୍ଲେନ୍ କରିକିନା ଘର ଖଣ୍ଡ ଆମେ ଭାଙ୍ଗି ଦେଇଛି। ଆମେ କେମିତି ସେଥିରୁ ଘର ପାଇବୁ କି ନ ପାଇବୁ, ଆପଣ ଯାହା କରିବେ। ଆପଣ ତ ଦେଖିଲେ, ଆପଣ ଦେଖିଲେ ଆଜ୍ଞା ଆମ ଘର ଅବସ୍ଥା କେମିତି ଦେଖିକି। ଆମ ଘର ଖାଲି ଆଗ ଘରଟା ଆଜ୍ଞା ଟିକେ ଦେଖା କରିଦେଇଛୁ, ବାହାର ବର୍ଷା ବର୍ଷି ହେଲେ ବାହାରକୁ ଆସୁ ଭାରି ବୋଲି ଘର ଖଣ୍ଡ ଆଗ ଘର ଖଣ୍ଡ କରିଦେଇଛୁ। କିନ୍ତୁ ପଛ ଘର ଖଣ୍ଡ ତ ଆପଣ ଦେଖିଲେ ନିଜେ ଭଙ୍ଗା ଘର। ସେଥିପାଇଁ ଆଜ୍ଞା ଆମେ ଘର ଖଣ୍ଡ ପାଇଁ ଆବେଦନ କରିଥିଲୁ।
ବାଛନ୍ଦ କରିଦେଇଛି ଘର ଲାଗି, ପୁଅ ଘର ଲାଗିଲା ଯେଉଁ ବାଛନ୍ଦ କରିଦେଇଛି। ମିଟିଂରେ ବସିକି ସେ କାଟି ଦେଇଛି। ୱାର୍ଡ଼ ନମ୍ବର ଗାଁ ସବୁ ମିଶିକିରି ଘରଟି କାଟିଦେଲେ। ମୋ ପୁଅର ଘର ଆଇଥିଲା, ଘର ନାହିଁ ଆଜ୍ଞା, ଘର ଖଣ୍ଡେ ନାହିଁ, ଚାଳ ରହିକି ରହିଛୁ। ଆଉ ଗାଁ କାଟିଦେଲା, ଗାଁରୁ ଆଜ୍ଞା ବାଛନ୍ଦ କରିକିରି ଆମକୁ ରଖିଛନ୍ତି ବୋଲି ସେ ଆଉ କେହି କଥା ହେଉନାହାନ୍ତି। ନିଆଁ ବନ୍ଦ କରିଛି ସବୁ ଆଜ୍ଞା, ନିଆଁ ଛାଁ ସବୁ ବନ୍ଦ କରି କାହା ସାଙ୍ଗେ ଆମେ କଥା ହେଇପାରୁନି। କିନ୍ତୁ ଆଜ୍ଞା ଉପକୃତ ହଉ, ଆମ ଗାଁରେ ଯେମିତି ମିଶିକିରି ଯେମିତି ଚଳିବୁ, ଆମକୁ ମୋର ଆଜ୍ଞା ସେଇଟା ଆପତ୍ତି। ହଁ, ପୂର୍ବ ଭଳିଆ ମିଶିକି ଚଳିବୁ, ଆପତ୍ତି ମୋର ଏଇଟା ଆଜ୍ଞା।
ଆଉ ସେଟାକୁ ଦେଖିବାକୁ ଆସିଛି ଯେ କ'ଣ ପାଇଁ ଗାଁ ଲୋକ ତାଙ୍କର ନିଜସ୍ୱ ଗୋଟେ ପ୍ରଜାକୋଟ ଚଲେଇକି ତାଙ୍କର ଚଲେଇଛନ୍ତି। ଏଇଟା ତାଙ୍କୁ ଡାକିଛି ତାଙ୍କର ଗାଁର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ, ଆଉ କଥା ହେଲା ପରେ ଜଣାପଡ଼ିବ। ହଁ, ଏଇଟା ତ ସରକାରଙ୍କର ନୀତି ନିୟମ ଅନୁସାରେ ସେଇଟା କଟିବା କଥା। ଆଉ ସରକାର ବି କହିଥିଲେ ଯେ ନାଇଁ, ଯେଉଁମାନେ ମାନେ ଅଯୋଗ୍ୟ ଅଛନ୍ତି ତାଙ୍କ ପାଇଁ ମାନେ ଅଭିଯୋଗ କରିବେ। ତ ସେଇ ଅନୁସାରେ ଅଭିଯୋଗ କରାହେଇଛି, ଆଉ ସେ ଅଭିଯୋଗ ଅନୁସାରେ ସେଇଟା କଟିଛି। ହଁ, ଆକ୍ଚୁଆଲି ସେଇଟା ବୁଝିବାକୁ ଆସିଛି କ'ଣ ଘଟଣାଟା ହେଇଛି, ତାପରେ ମୁଁ ଜଣାଇବି ଉପସ୍ଥିତ ଅଧିକାରୀଙ୍କୁ।
ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।